ସମସ୍ତେ ବହୁତ ଖୁସି ହୁଅନ୍ତି। ଇଭେନ୍ ମୋର ନିଜର ଗୋଟେ ପର୍ସନାଲ ଜର୍ଣ୍ଣି, ଯେତେବେଳେ ମୁଁ ଷ୍ଟାର୍ଟ କଲି ଚେସ୍ରେ, ଛୋଟ ଛୋଟ ଟ୍ରଫିଜ୍ ଏକା ବି ମୋତେ ଯେଉଁ ମିଳୁଥିଲା, ସେଇଟା ବହୁତ ବଡ଼ ଏନକରେଜମେଣ୍ଟ ହେଉଥିଲା। ଲାଇକ୍ ଏଭ୍ରି ଗେମ୍ରେ ମୋର ବହୁତ ଭଲ ପୋଜିସନ୍ ବି ଆସୁଥିଲା, ବଟ୍ ସମହାଉ ରେଜଲ୍ଟଟା ତା ଫେଭରରେ ଯାଉଥିଲା। ଇଭେନ୍ ଦୋ ମୋର ଗେମ୍ ଭଲ ରହୁଥିଲା, ମୁଁ ତାକୁ ଆଉଟ୍ ପ୍ଲେ କରୁଥିଲି, ବଟ୍ ରେଜଲ୍ଟ ଏଣ୍ଡରେ ତା। 2020ରେ ୱାର୍ଲଡ଼ ଚାମ୍ପିଅନସିପ୍ ମୁଁ ଥର୍ଡ଼ ଟାଇମ୍ ପାଇଁ ଖେଳିବି। ସେପ୍ଟେମ୍ବରରେ ଅଛି ବେଲାରୁଷରେ। ତ ସେଇଟା ମୋର ଲକ୍ଷ୍ୟ ରହିଛି, ୱିମେନ୍ ୱାର୍ଲଡ଼ ଚାମ୍ପିଅନସିପ୍। ଆମ ଇଣ୍ଡିଆରୁ କେହି ବି ୱିମେନ୍ସ ୱାର୍ଲଡ଼ ଚାମ୍ପିୟନ୍ ନାହାନ୍ତି, ଆଉ ଇଭେନ୍ ଓଭରଅଲ୍ ଆମର ଓନ୍ଲି ୱାର୍ଲଡ଼ ଚାମ୍ପିୟନ୍, ମାନେ ଓପନ୍ କ୍ୟାଟେଗୋରୀ କଥା କହୁଛି, ସିନିୟର କ୍ୟାଟେଗୋରୀରେ ଖାଲି ବିଶ୍ୱନାଥନ ଆନନ୍ଦ ଅଛନ୍ତି। ତ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ମୋର ଏବେ ମେନ୍ ଗୋଲ୍ ରହିଛି।
ସତରଞ୍ଜର ରାଣୀ, ଦ ପ୍ରାଇଡ୍ ଅଫ୍ ଓଡ଼ିଶା ପଦ୍ମିନୀ ରାଉତଙ୍କ ସହିତ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ କେବଳ ପିପିଏଲ୍ ନ୍ୟୁଜ୍ରେ।